ଇରାନରେ ସତ୍ତାର ସଂଘର୍ଷ ତେହେରାନ ସରକାରଙ୍କ ଉପରେ। ବର୍ତ୍ତମାନ ସମୟରେ ଇରାନରେ ଯେଉଁ ସତ୍ତାର ସଂଘର୍ଷ ଜାରି ରହିଛି, ତେହେରାନ ସରକାରଙ୍କ ଉପରେ ନିୟନ୍ତ୍ରଣ ନେଲା ଆଇଆରଜିସି। ପେଜେକ୍ସିଆନ ପ୍ରଶାସନ ଏବଂ ଇରାନର ସାମରିକ ନେତୃତ୍ୱ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ରାଷ୍ଟ୍ରପତିଙ୍କୁ ଏକ ସମ୍ପୂର୍ଣ୍ଣ ରାଜନୈତିକ ଅଚଳାବସ୍ଥା ଭିତରକୁ ଠେଲି ଦେଇଛି, ଯାହାଫଳରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ରାଷ୍ଟ୍ର କାର୍ଯ୍ୟ ଉପରେ ନିୟନ୍ତ୍ରଣ ଗ୍ରହଣ କରିଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କ ନିଯୁକ୍ତି ଏବଂ ନିଷ୍ପତ୍ତିକୁ ଅଟକାଇ ଦେଇଛି ଆଇଆରଜିସି। ଏହା ସହିତ ସରକାରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରଖିଛି। ଇରାନର ରାଜନୈତିକ ବ୍ୟବସ୍ଥା ଅନୁସାରେ ଇରାନର ସର୍ବୋଚ୍ଚ ନେତାଙ୍କ ମଞ୍ଜୁରୀ ମିଳିବା ପରେ ରାଷ୍ଟ୍ରପତି ପାରମ୍ପରିକ ଭାବରେ ଗୁଇନ୍ଦା ମନ୍ତ୍ରୀଙ୍କୁ ମନୋନୀତ କରିଥାନ୍ତି, କିନ୍ତୁ ମୋସ୍ତାବା ଖାମନେଇଙ୍କୁ ଭେଟିବାକୁ ଅନୁମତି ଦେଉନି ଆଇଆରଜିସି। ତେଣୁ ରାଷ୍ଟ୍ରପତି ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ମନୋନୀତ କରିପାରୁନାହାନ୍ତି। ଏହାଦ୍ୱାରା ଜଣାପଡୁଛି, ଦେଶର ସୁରକ୍ଷା ଏବେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ହାତରେ। ସେହିପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିବା କମିଟିକୁ ମଧ୍ୟ ନିୟନ୍ତ୍ରଣ କରୁଛି ବରିଷ୍ଠ ଆଇଆରଜିସି ଅଧିକାରୀଙ୍କ ଦ୍ୱାରା ଗଠିତ ମିଲିଟାରୀ କାଉନସିଲ। ଏହା ସହିତ ମୋସ୍ତାବା ଖାମନେଇଙ୍କ ଚାରିପାଖରେ ଏକ ସୁରକ୍ଷା ଘେରାବନ୍ଦୀ ଲାଗୁ କରିବା ସହିତ ଦେଶର ପରିସ୍ଥିତି ଉପରେ ସରକାରୀ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିବାକୁ ଦେଉନାହିଁ ଏହି ପରିଷଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇରାନରେ ଯେଉଁ ସତ୍ତା ରହିଛି ଏବଂ ତା ଭିତରେ ଇଏ ସଂଘର୍ଷ ଦେଖିବାକୁ ମିଳୁଛି ଯେ ତେହେରାନ ସରକାରଙ୍କ ଉପରେ ଆଇଆରଜିସି ନିୟନ୍ତ୍ରଣ କୋଉଠି ନା କୋଉଠି ରଖୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଆଗାମୀ ସମୟରେ କ'ଣ ସବୁ ସମସ୍ୟା ଆଣିପାରେ?
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ମାନେ ଯାହାକୁ ଇଂଲିଶରେ କୁହାଯାଏ ଫୋରଗୋନ୍ କନକ୍ଲୁଜନ। ଏଇଟା ଗୋଟେ ଫୋରଗୋନ୍ କନକ୍ଲୁଜନ ହିଁ ଥିଲା। ମାନେ ଇନ ଦ ସେନ୍ସ, ଯେତେବେଳେ ପ୍ରଥମ ତାଙ୍କ ସର୍ବୋଚ୍ଚ ଶାସକ ଆୟାତୋଲ୍ଲା ଖାମେନେଇ ଯେତେବେଳେ ତାଙ୍କର ପରିବାର ବର୍ଗ ସହିତ ନିହତ ହେଲେ ଏବଂ ତାଙ୍କର ଯେ ବର୍ତ୍ତମାନ ପୁତ୍ର, ଯାହାକୁ କି 7-8 ଦିନ 10 ଦିନ ପରେ ଅନେକ ପ୍ରକାର ସସ୍ପେନ୍ସର ସହିତ ତାଙ୍କୁ ବର୍ତ୍ତମାନ ନୂଆ ଆୟାତୋଲ୍ଲା ବୋଲି ଘୋଷଣା କରାଗଲା। ଆୟାତୋଲ୍ଲା ଅର୍ଥାତ୍ ଏଇଟା ଗୋଟେ ଧାର୍ମିକ ପଦବୀ ଏବଂ ଏହାକୁ କୁହାଯାଏ ସୁପ୍ରିମ ଲିଡର। ତେଣୁ ଇରାନର ଯୋଉ ଶାସନ ବ୍ୟବସ୍ଥା, ସେଥିରେ ଆପଣ ଦିଟା ଜିନିଷ ଦେଖିବେ। ଜଣେ ହଉଛନ୍ତି ସୁପ୍ରିମ ଲିଡର, ତାଙ୍କ ହାତରେ ଯୋଉ ଆଇଆରଜିସି ଥାଏ, ଇରାନିଆନ ରିଭଲ୍ୟୁସନ ଗାର୍ଡ କୋର, ସେ ହଉଛି ତାଙ୍କର ଆର୍ମି, ନେଭି, ଏୟାରଫୋର୍ସ ଠାରୁ ଅଲଗା। ତାମାନେ ଇରାନ ଏଭଳି ଗୋଟେ ପୃଥିବୀର ଦେଶ, ୟୁନିକ୍ ଦେଶ, ଯାହାର କି ସୁପ୍ରିମ ଲିଡରଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଆର୍ମି, ନେଭି, ଏୟାରଫୋର୍ସ ଏବଂ ତାଙ୍କର ଯେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ହୁଅନ୍ତି, ତାଙ୍କ ପାଖରେ ଆଉ ଗୋଟେ Iranian Army, Navy and Air Force। କିନ୍ତୁ ଏଇଠି କହି ରଖେ ଯେ ଇରାନର ଯୋଉ Iranian Republican Guard Commander Corps, ସେମାନଙ୍କର ଆବସଲ୍ୟୁଟ ଲୟାଲିଟି ବା ସେମାନଙ୍କର ସମସ୍ତ ଉତ୍ସର୍ଗୀକୃତ ମନୋଭାବ କେବଳ ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଅର୍ଥାତ୍ ଆୟାତୋଲ୍ଲାଙ୍କ ପାଇଁ। ଯୋଉ Army, Navy and Air Force, ସେମାନଙ୍କର ଯୋଉ ଲୟାଲିଟି ସେଇଟା ହଉଛି ଦେଶ ପାଇଁ। ମାନେ ଏଭଳି ଗୋଟେ ୟୁନିକ୍ ଡୁଆଲ ସିଷ୍ଟମ ବୋଧେ ପୃଥିବୀର ଆପଣ ଅନ୍ୟ କୋଉଠି ଦେଖିନଥିବେ। ଆଚ୍ଛା, ବର୍ତ୍ତମାନ ଆପଣଙ୍କ ମୂଳ ପ୍ରଶ୍ନକୁ ଆସିବା। ମୂଳ ପ୍ରଶ୍ନରେ ଆପଣ ଯୋଉ ପଚାରିଲେ, ବର୍ତ୍ତମାନ କୋଉଠି ନା କୋଉଠି ଯୋଉ ଆଇଆରଜିସି କଣ୍ଟ୍ରୋଲକୁ ନେଇଯାଇଛି, ଅର୍ଥାତ୍ ବର୍ତ୍ତମାନ ଇରାନରେ ଆୟାତୋଲ୍ଲା ବୋଲି କେହି ନାହାନ୍ତି, ଅର୍ଥାତ୍ ସୁପ୍ରିମ ଲିଡର କେହି ନାହାନ୍ତି। ମୋସ୍ତାବା ଖାମେନି ଯିଏ ଆୟତୋଲ୍ଲା ଖାମେନିଙ୍କର ପୁତ୍ର, ତାଙ୍କୁ 8 ଦିନ ପରେ ନିଯୁକ୍ତ କରାଯାଇଥିଲା, କିନ୍ତୁ ଏଇ ଭିତରେ ଘୋର ସନ୍ଦେହ ଭିତରେ ଅଛନ୍ତି ସେ ବଞ୍ଚିଛନ୍ତି ବା ମରିଯାଇଛନ୍ତି। ତେଣୁ ମୋଷ୍ଟ ପ୍ରୋବାବଲି
ଇଏ ବିପଦ ରହିଛି ବୋଲି ଏଭଳି କଥା ସାମ୍ନାକୁ ଆସୁଛି ନା ପ୍ରକୃତରେ ଇଏ ଗୋଟେ କୋଉଠି ନା କୋଉଠି ଯୋଉ ପରିଷଦ କଥା କୁହାଯାଉଛି, ଆଇଆରଜିସି କଥା କୁହାଯାଉଛି, ଇଏ ନିୟନ୍ତ୍ରଣ କରିବାର କଣ କାରଣ ସାର୍ ହେଇପାରେ?
ଆଜ୍ଞା, ନିୟନ୍ତ୍ରଣ ହଉଛି ସତ୍ତା, ନିୟନ୍ତ୍ରଣ ହଉଛି ପାୱାର। ପାୱାରକୁ ସମସ୍ତେ ନିୟନ୍ତ୍ରଣରେ ରଖନ୍ତି ଏବଂ ୟା ପୂର୍ବରୁ ଖାମେନେଇ ଯିଏ ସୁପ୍ରିମ ଲିଡର, ତାଙ୍କ ହାତରେ ରହୁଥିଲା ଆଇଆରଜିସି ଏବଂ ସିଏ ଆଇଆରଜିସି ର ସୁପ୍ରିମ କମାଣ୍ଡର ଥିଲେ। ତେଣୁ ଇରାନର ଶାସନ ଭାର ସମ୍ଭାଳିଥିଲେ। ବର୍ତ୍ତମାନ ଯେହେତୁ ଇରାନର କେହି ସୁପ୍ରିମ ଲିଡର ନାହାନ୍ତି, ତେଣୁ ବର୍ତ୍ତମାନ ଆଇଆରଜିସି ର ଜଣେ କିଏ ମିଲିଟାରୀ କମାଣ୍ଡର ଯିଏକି ବର୍ତ୍ତମାନ ଦେଶକୁ ଚଳାଉଛନ୍ତି। ଏବଂ ଏଇଥିରେ ଆପଣ ଯୋଉ କହିଲେ, ବର୍ତ୍ତମାନ ପେଜେସ୍କିଆନ ହେଲେ କିମ୍ବା ତାଙ୍କର ଯୋଉ ମାସୁଦ ପେଜେସ୍କିଆନ, ତାଙ୍କ କଥା କେହି ଶୁଣୁନାହାନ୍ତି। ତାଙ୍କୁ ବର୍ତ୍ତମାନ ଆୟତୋଲ୍ଲାଙ୍କୁ ଦେଖା କରିବାକୁ ମଧ୍ୟ ଦିଆଯାଉ ନାହିଁ। ତାଙ୍କୁ ଦେଶର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କୁ ଅଂଶଗ୍ରହଣ ମଧ୍ୟ କରିବାକୁ ଦିଆଯାଉ ନାହିଁ। ଅର୍ଥାତ୍ ବର୍ତ୍ତମାନ ପ୍ରାକ୍ଟିକାଲି ଆଇଆରଜିସି ର ମିଲିଟାରୀ କମାଣ୍ଡର ମାନେ ଖାମେନେଇଙ୍କର ପ୍ରତିନିଧି ହେଇକରି ଦେଶକୁ ଚଳାଉଛନ୍ତି। ଦେଶର ବର୍ତ୍ତମାନ ଶାସନ ବ୍ୟବସ୍ଥା ଆପଣ କହିପାରିବେ ଏକ ପ୍ରକାର ହୁଗୁଳି ଯାଇଛି ବା ଏକ ପ୍ରକାର ଡୁଆଲ, ତା ଭିତରେ ଆନାର୍କି ସୃଷ୍ଟି ହେଇଛି। ଅର୍ଥାତ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅରାଜକତା ସୃଷ୍ଟି ହେଇଛି ଏବଂ ଆଇଆରଜିସି ର କମାଣ୍ଡର ମାନେ ଯେମିତି ପାକିସ୍ତାନର ମିଲିଟାରୀ କମାଣ୍ଡର ମାନେ ପଲିଟିକାଲଙ୍କର ଆଡରେ ଯେମିତି ଦେଶକୁ ଶାସନ କରନ୍ତି, ଏକ୍ଜାକ୍ଟଲି ସେଇଭଳି ଆଇଆରଜିସି ର କେତେ ଜଣ ଟପ୍ କମାଣ୍ଡର ବର୍ତ୍ତମାନ ଖାମେନେଇଙ୍କର ନାଁ ନେଇ ବର୍ତ୍ତମାନ ଇରାନକୁ କଣ୍ଟ୍ରୋଲରେ ରଖିଛନ୍ତି। କିନ୍ତୁ ଆଗକୁ ଯାଇକରି ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ପ୍ରୋବ୍ଲେମ ସୃଷ୍ଟି କରିବ।
ଏବଂ ଗୋଟେ ବଡ ବିପଦ ଏବଂ ସମସ୍ୟା ଆଣିବ ନିହାତି ଭାବରେ, ଯାହା ବର୍ତ୍ତମାନ ସମୟରେ ଇଏ ସ୍ଥିତି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।